ଜୟ ଜଗନ୍ନାଥ ବନ୍ଧୁ, ଆଜି ପୁଣି ଏକ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି କୌଣସି ପ୍ରକାର ବିଜନେସ୍ ଭିଡ଼ିଓ ନାହିଁ। ଆଜି ହେଉଛି ଗଣେଶ ପୂଜା ଆଉ ଆମର ଅଫିସ ପୂଜା। ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଆମର ଅଫିସ ଏତେ ବାଟରେ ଆସିକି ପହଞ୍ଚି ପାରିଛି। ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣ ମୋ ହାତ ପଞ୍ଝାର ପାଞ୍ଚ ଆଙ୍ଗୁଠି, କାହିଁକିନା ଆପଣମାନେ ମିଶିଲେ ହିଁ ଗୋଟେ ପଞ୍ଚ ହେଇପାରୁଛି, ଯାହାଫଳରେ କି ଆମେ ଗୋଟେ କାହାକୁ ମାରିପାରୁଛେ, ମାନେ ଆମେ ବିଜନେସଟାକୁ କ୍ଲିକ୍ କରିପାରୁଛେ। ଆପଣମାନଙ୍କର ଭଲ ପାଇବା, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଜିକି ମୋ ବିଜନେସ୍ 4 ବର୍ଷ ପୁରୀ 5 ବର୍ଷ ହେଲା, 5 ବର୍ଷ ଚାଲିଲା। ତ ମୁଁ ବହୁତ ଖୁସି ଏଥିପାଇଁକା। କରୋନାରେ ମୁଁ ଆରମ୍ଭ କରିଥିଲି, ଗୋଟେ ଦିନ 7ଟି 10ଟି ଖଣ୍ଡେ ଧୂପକାଠି ଆଣିକି ବିକ୍ରି ଆରମ୍ଭ କରିଥିଲି, ଯାହାକି ଆଜି ମୋତେ ଆପଣମାନଙ୍କ ପାଇଁ ବି ଏ ଜାଗାରେ ଆଣିକି ପହଞ୍ଚେଇ ପାରିଛି। ଆପଣମାନଙ୍କୁ ମୁଁ ସବୁବେଳେ ଜଣାଏ କି ପ୍ରପରଲି ମାଇଣ୍ଡ ଦେଇ କାମ କରନ୍ତୁ ଆଉ ପଜିଟିଭଲି ମାଇଣ୍ଡ ରଖନ୍ତୁ, ଡେଫିନେଟଲି ଆପଣ ମଧ୍ୟ ସକ୍ସେସ୍ ହୋଇପାରିବେ। ଆଜି ଗଣେଶ ପୂଜା। ଗଣେଶ ପୂଜା ଗଣେଶଙ୍କ ପାଖରୁ ଆରମ୍ଭ ହୁଏ। ଗଣେଶକୁ ଆମେ ପୂଜା କରିଛୁ ଆଜି। ଆଜି ଆମ ଅଫିସରେ ଗଣେଶ ପୂଜା ହୋଇଛନ୍ତି, ପୁଷ୍ପାଞ୍ଜଳି ପିଲା ଦେଲେ ଆଉ ବହୁତ ବି ଖୁସି ଅଛନ୍ତି। ଆଉ ମୁଁ ଚିନ୍ତା କଲି କି ମୋର ଏଇ ଖୁସିଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ଆଜିକା ଦିନକୁ ଏନ୍ଜୟ କରନ୍ତୁ, ବିଜନେସ୍ ବି କରନ୍ତୁ। ବିଜନେସ୍ରେ ଗୋଟେ ଗୋଟେ ଦିନ ଛୁଟି ବି ଆମକୁ ନିହାତି ଦରକାର। ମୁଁ ଆଜି କିଛି ସେୟାର କରିବି ଆଉ କିଛି କଥା ବି ହେବି ଆପଣଙ୍କ ସହିତ। ବହୁତ ଅଛନ୍ତି କଷ୍ଟମର, ମୋତେ କଲ୍ କରୁଛନ୍ତି ଆଉ ମିଟ୍ କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଭଲ ପାଇବା ମୋତେ ଆଜି ଏ ଜାଗାରେ ଆଣିକି ପହଞ୍ଚେଇଛି। ମୁଁ ୱାର୍କିଂ ଡେରେ ଜମା ବି ଟାଇମ୍ ଦେଇପାରୁନି। ଏଇ ଗଣେଶ ପୂଜା ପାଇଁ ଏତେ ଯେ ଅର୍ଡ଼ର ଥିଲା, ମୁଁ ତା ସାଙ୍ଗରେ ବର୍ଷା, ବର୍ଷାକୁ ଏପଟେ ଅର୍ଡ଼ର ପ୍ୟାକଅପ୍, ମୁଁ ଝୁଣା ଅଗରବତୀ ଆଉ କଳା ଅଗରବତୀକୁ କେମିତି ମ୍ୟାନୁଫ୍ୟାକ୍ଚର କରି ବାହାର କରିବି ପ୍ରଡ଼କ୍ଟ, ଆଉ ତାକୁ କେମିତି ପରଫ୍ୟୁମ୍ ପ୍ରୋସେସ୍ କରିକି ଲୋକଙ୍କ ପାଖରେ ପହଞ୍ଚେଇବି, ଏତେ ଯେ ବ୍ୟସ୍ତ ଥିଲି। ମୁଁ ଏଇ 7 ଦିନ 8 ଦିନ ପର୍ଯ୍ୟନ୍ତ କି 10 ଦିନ ପର୍ଯ୍ୟନ୍ତ କାହା ସହିତ କଥା ହେଇଛି, କ'ଣ ହେଇଛି, କେତେବେଳେ ଶୋଇଛି, କେତେବେଳେ ଖାଇଛି, ତାହା ମୁଁ ଜାଣିନାହିଁ। ତେଣୁକରି ଯେଉଁମାନେ ମୋତେ ଏଇ 8-10 ଦିନ ଭିତରେ କଣ୍ଟାକ୍ଟ କରିଥିଲେ ଆଉ ଫଲୋ କରିଥିଲେ, ମୁଁ ଆପଣମାନଙ୍କୁ ଦେଖା କରିପାରି ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ କ୍ଷମା କରିବେ, କାହିଁକିନା ଆପଣମାନେ ମୋ ପାଇଁ ଭଗବାନ। କିନ୍ତୁ କ'ଣ କରିବି, ମୁଁ ତ ଏକୁଟିଆ ମଣିଷ। ଆଉ ମୁଁ ହିଁ ଆପଣଙ୍କୁ ଦେଖା କଲେ ହିଁ ଆପଣ ସଠିକ୍ ଜିନିଷଟି ପାଇପାରିବେ, ଆପଣ ଯାହା ଏକ୍ସପେକ୍ଟେସନ୍ କରୁଛନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଯଦି ମିଟ୍ କରିବାକୁ ଚାହୁଁଛନ୍ତି, ଗୁଗଲ ମିଟ୍ରେ ମୋତେ ମିଟ୍ ନିଅନ୍ତୁ, ମାନେ ଭିଡ଼ିଓ କଲ୍ସରେ ମିଟିଂ ନିଅନ୍ତୁ, ମୁଁ ଆପଣଙ୍କୁ ଡେଫିନେଟଲି ଟାଇମ୍ ଦେବି। କିନ୍ତୁ ମୋତେ ମିଟ୍ କରିବା କେବଳ ମୁଁ ସଣ୍ଡେ ହିଁ ଫ୍ରି ରହୁଛି। ସଣ୍ଡେ ଦିନ ଆପଣ ଚାହିଁଲେ ମୁଁ ଆପଣଙ୍କୁ ଡେଫିନେଟଲି ଦେଖା କରିବି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ୱାର୍କିଂ ଡେରେ ମୁଁ ଆପଣଙ୍କୁ ଟାଇମ୍ ବି ଦିଏ। 12ଟା ପରେ ମୁଁ ଫ୍ରି ହୁଏ କି ଗୋଟେ ବେଳକୁ ମୁଁ ଫ୍ରି ହୁଏ, ସନ୍ଧ୍ୟା 7ଟା ଯାଏଁ ଅଫିସରେ ରୁହେ। ତାହା ବି ଠିକ୍ ନୁହଁ। କେତେବେଳେ ମୁଁ କେଉଁ ଜାଗାକୁ ଯାଏ, କେଉଁ କଷ୍ଟମର ଡିଲ୍, କେଉଁ ଟ୍ରାନ୍ସପୋର୍ଟେସନ୍ସରେ ମାଲ ପଡ଼ିଥାଏ, ଏସବୁ ମୋତେ ଡିଲ୍ କରିବାକୁ ପଡ଼େ। ଆଉ ଆପଣମାନେ ତ ମୋ ସାଙ୍ଗରେ ବିଜନେସ୍ କଲେଣି 4 ବର୍ଷ ହେଲା, ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ଆଉ ଯେଉଁମାନେ ଆଜି ଯୋଡ଼ି ହେଉଛନ୍ତି, ଯେଉଁମାନେ କିଛି ଦିନ ପୂର୍ବରୁ ଯୋଡ଼ି ହେଉଛନ୍ତି, ଆପଣମାନେ ଜାଣିଛନ୍ତି ମୁଁ କେତେ ବିଜି ପର୍ସନ୍ସ। ଆଉ ମୁଁ ଆପଣମାନଙ୍କ ପାଇଁ ସବୁବେଳେ କାମ କରେ ଆଉ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଚିନ୍ତା କରେ କେମିତି ଭଲ ପ୍ରଡ଼କ୍ଟଟି ଆପଣଙ୍କ ପାଖରେ ପହଞ୍ଚି ପାରୁ। ଆଉ ମୁଁ ଚାହେଁ କି ଆପଣ, ମୁଁ ଜାଣିଛି ଆପଣ ମୋତେ ମିଟ୍ ନ କଲେ ଆପଣ ସମସ୍ତଙ୍କ ମନରେ କିଛି ନା କିଛି ଡାଉଟ୍ ରୁହେ, କାଳେ ଆମେ କେତେବେଳେ ଫସିଯିବୁ, ଆମେ କେତେବେଳେ କେତେବେଳେ ହଇରାଣରେ ପଡ଼ିଯିବୁ, ଡାଇରେକ୍ଟ ନ ଦେଖା କରି କେମିତି ପଇସାଟା ଦେଇଦେବୁ। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦେଖା କରନ୍ତୁ କି ଆପଣଙ୍କ ରିଲେଟିଭ୍ ଯଦି କିଏ ଭୁବନେଶ୍ୱର ଅଛନ୍ତି, ତାଙ୍କୁ ପଠାନ୍ତୁ, ଆମ ଅଫିସ୍ ଦେଖନ୍ତୁ। ଏହା ମୋର ନିଜ ପ୍ଲଟ୍ ଆଉ ନିଜ ଘର ଉପରେ ମୋ ଅଫିସ୍। ତ ତେଣୁକରି ମୋର ଏଠି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ପାଇଁ କ୍ରିଏଟ୍ ହେବନି, ମୁଁ ଏତିକି ଆପଣଙ୍କୁ ଆଶ୍ୱାସନା ଦେଉଛି। ଆଉ ମୋର ଚ୍ୟାନେଲ୍ ବହୁତ ପୁରୁଣା, ମୋ ଚ୍ୟାନେଲ୍ ଭେରିଫାଏ, ଆଉ ମୋ ଚ୍ୟାନେଲରେ ଆଦିଆଶା ଅଗରବତୀ ଆଉ ଆଦିଆଶା ଏଣ୍ଟରପ୍ରାଇଜେସ୍ ମୋର କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ। ଆପଣ ଓଲ୍ଡ ଟାଉନ୍ କପିଳେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା। ମୋର ପୋଲିସ ଷ୍ଟେସନ ହେଉଛି ଲିଙ୍ଗରାଜ ପୋଲିସ ଷ୍ଟେସନ୍ସ, ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ପାଖକୁ ଆସିକି ମୋ ପାଖକୁ ଆସିବା ଦରକାର ନାହିଁ, ଯଦି ମୁଁ ଆପଣଙ୍କ ସହିତ କେତେବେଳେ ବି କୌଣସି ପ୍ରକାର ପଇସା କାରବାରରେ ପ୍ରୋବ୍ଲେମ୍ କରେ। କାହିଁକି ମୁଁ ଆଜି ଏହା ସବୁ ଡିସ୍କସନ୍ସ କରୁଛି? ଆଜି କେବଳ ଭିଡ଼ିଓସ୍ ନାହିଁ, କଷ୍ଟମର ମାନଙ୍କର କୋର୍ଡିନେସନ୍ସ ଆଉ ମୋ ସହିତ ଯେଉଁ କୋର୍ଡିନେସନ୍ସ ରହୁଛି, ତା ଭିତରେ କିଛିଟା କିଛି ପ୍ରୋବ୍ଲେମ୍ ରହୁଛି। ଲୋକମାନେ ରାଗି ଯାଉଛନ୍ତି କି ସାର୍, ଆପଣ ଟାଇମ୍ ଦେଉନାହାନ୍ତି। ଦେଖନ୍ତୁ, ମୁଁ କମ୍ପ୍ଲିଟଲି ଭିଡ଼ିଓରେ ମେନସନ୍ କରିସାରିଛି କେମିତି କାମ କରିବେ, କେମିତି କେତେ ପରସେଣ୍ଟ ମିଶେଇବେ, କେତେ ପରସେଣ୍ଟ ପରଫ୍ୟୁମ୍ ଦେବେ, କିଛି ବି ଆଇଟମ୍ ହଉ, ମୁଁ ତା ଉପରେ ପ୍ରପର ଇଫେକ୍ଟ ଦେଇକି କାମ କରେ ଯେତେବେଳେ ମୁଁ ଭିଡ଼ିଓ ବନାଏ, ଯେମିତି ଆଜି ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇ ଜିନିଷଟିକୁ ଆପଣ ଫଲୋ କରନ୍ତୁ, ସବୁ ଜିନିଷ ଜାଣିପାରିବେ। ଆଉ ମୁଁ ଯେମିତି ହିସାବ କରୁଛି, ଆପଣ ସେଇ ଅନୁଯାୟୀ ପ୍ରାଇସ୍ କେତେବେଳେ ଉଚ୍ଚ ନିଚ ରହିଲେ ଆପଣ ତାକୁ ମ୍ୟାନେଜ୍ କରନ୍ତୁ ଆଉ ହିସାବ କରନ୍ତୁ। ମୁଁ ଆପଣଙ୍କୁ ହେଲ୍ପ କରିବି।
ମୋତେ ଯେତେବେଳେ ବି କଣ୍ଟାକ୍ଟ କରିବେ, ମର୍ଣ୍ଣିଂରେ କଣ୍ଟାକ୍ଟ କରନ୍ତୁ। 5ଟା, ଭୋର 5ଟାରୁ 6:30 ଭିତରେ କଣ୍ଟାକ୍ଟ କରନ୍ତୁ। ନହେଲେ ଇଭିନିଂରେ 6ଟା ପରେ କଲ୍ କରନ୍ତୁ, 7:30, 8ଟା ପର୍ଯ୍ୟନ୍ତ। ମୁଁ 8ଟା ପରେ ଖାଇ ପିଇ ଶୋଇଯାଏ, କାହିଁକିନା ମୋତେ ପୁଣି ମର୍ଣ୍ଣିଂରୁ ଉଠି 3ଟା ରାତିରୁ ମୋ ପିଲାମାନଙ୍କୁ ଟାଇମ୍ ଦେବାକୁ ପଡ଼େ। ଆଉ ଆପଣମାନଙ୍କର ୱାର୍କ ପ୍ରୋସେସ୍କୁ ଡେଫିନେଟଲି ମୋତେ ରେଡ଼ି କରିବାକୁ ପଡ଼େ, କାହାର ମାଲ ଡେଲିଭରି ରହିବ। ଆଉ ଗୋଟେ ଜିନିଷ, ଯେଉଁମାନେ ଭୁବନେଶ୍ୱର ବସଷ୍ଟାଣ୍ଡ ପାଖରେ ଅଫିସ୍ କରିଛନ୍ତି ୟା ପାଖ ଲୋକେସନ୍ସରେ କରିଛନ୍ତି, ସେମାନେ ଗୋଟେ ଦିନରେ 5 ଥରରୁ 7 ଥର, 10 ଥର ଯାଇକି ସେମାନେ ମାଲ ପକେଇ ପାରିବେ। ମୋ ଅଫିସ୍ ଭୁବନେଶ୍ୱର ବରମୁଣ୍ଡା ଠାରୁ 15ରୁ 17 କିଲୋମିଟର ଦୂର ରହୁଛି। ସାର୍ କି ମ୍ୟାଡ଼ାମ୍ ମାନେ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଦିନ ପୂର୍ବରୁ ଅର୍ଡ଼ର ଦିଅନ୍ତୁ ଆଉ ବିଲ୍ ସବୁବେଳେ ମାଗି ନିଅନ୍ତୁ। ଯେତେବେଳେ ଆପଣ ବିଲ୍ ପାଇଯିବେ, ଆପଣଙ୍କର ଆଉ କୌଣସି ଚିନ୍ତା ନାହିଁ। ମୁଁ ଆପଣଙ୍କୁ ଯେଉଁ ଡେଟ୍ କମିଟମେଣ୍ଟ କରିଥିବି, ସେ ଡେଟ୍ରେ ମୁଁ ଆପଣଙ୍କୁ ଜିନିଷ ପ୍ରୋଭାଇଡ଼ କରିବି। ଆଉ ଯେଉଁମାନେ ପେମେଣ୍ଟ ପ୍ରୋସେସ୍ କରୁଛନ୍ତି, ଯେଉଁମାନେ ପୁରୁଣା କାମ କରିଛନ୍ତି, ଆପଣ କହୁଛନ୍ତି କି ସାର୍, ଆପଣ ବିଲ୍ ପଠେଇଲେ ଆଉ କାହିଁ କଲ୍ କଲେନି? ମୁଁ ୱାନ୍ ଟାଇମ୍ ବିଲ୍ ପଠେଇଦେଲା ପରେ ମୋର ମନେ ହିଁ ନଥାଏ କାହାକୁ ମୁଁ ବିଲ୍ ଦେଇଛି। ତେଣୁକରି ଆପଣ ଯେଉଁମାନଙ୍କ ପାଖକୁ ବିଲ୍ ଗଲା, ଆପଣ ପେମେଣ୍ଟ ପ୍ରୋସେସ୍ କରି ଇମିଡ଼ିଏଟଲି ସ୍କ୍ରିନସଟ୍ ସେୟାର କରିବେ ମୋ ସହିତ ହ୍ୱାଟ୍ସଆପ୍ରେ, ଯାହାଫଳରେ କି ମୁଁ ଯେତେବେଳେ ଫ୍ରି ରହିବି, ମୁଁ ଆଗ ହ୍ୱାଟ୍ସଅପ୍ ଚେକ୍ କରେ, କାହାର ଡିଟେଲ୍ସ ରହିଲା, କାହାର ପ୍ରୋବ୍ଲେମ୍ ଅଛି, ହ୍ୱାଟ୍ସଆପ୍ରେ ମେନସନ୍ କରିଦେବେ। ଧର ଗୋଟେ କଲ୍ ଉଠେଇ ପାରିଲେନି, ଆପଣ ଲେଖିଦେବେ କି ସାର୍, ମୁଁ ଆପଣଙ୍କୁ କଲ୍ କରିଥିଲି, କଥା ହେଇପାରିନଥିଲି, ଆପଣ କଲ୍ ରିସିଭ୍ କରିନାହାନ୍ତି, କାଇଣ୍ଡଲି ଫ୍ରି ହେଇ କଲ୍ କରନ୍ତୁ। ମୁଁ ଡେଫିନେଟଲି ଆପଣଙ୍କୁ କଲ୍ କରିବି। ହୁଏତ ଗୋଟେ ଦିନ ବି ଲେଟ୍ ହେଇଯାଇପାରେ, କିନ୍ତୁ ଆପଣଙ୍କୁ ମୁଁ ଡେଫିନେଟଲି କଲ୍ କରିବି। ହ୍ୱାଟ୍ସଆପ୍ରେ ଯଦି ମୁଁ ସିନ୍ କରୁନି ଆପଣଙ୍କ ମେସେଜ, ଜାଣି ନିଅନ୍ତୁ କି ମୁଁ ଆପଣ ମାନେ ଖରାପ ଭାବନ୍ତୁ ନାହିଁ, କାହିଁକିନା ମୁଁ ସେତିକି ବିଜି ଅଛି। ଆଉ ଆପଣଙ୍କର ସିନ୍ କରିଦେଲେ ମୋର ଆଉ ମନେ ପଡ଼ିବନି। ଗୋଟେ ଦିନରେ 100ଟା ମେସେଜ ଆସିଲା ପରେ ମୁଁ ମୋତେ କାହା ସାଙ୍ଗେ କଥା ହେବାର ଅଛି ଆଉ କିଏ ମୋତେ କ'ଣ ମେସେଜ କରିଥିଲେ। ସେଥିପାଇଁ ମୁଁ ଯେତେବେଳେ ସିନ୍ କରିବି, ଇମିଡ଼ିଏଟଲି ଆପଣଙ୍କୁ ରିପ୍ଲାଏ ଦେବି। ଗୋଟେ ଥର ସିନ୍ ହେଲା ମାନେ ଆପଣଙ୍କ ଭିଡ଼ିଓ ଏ ହ୍ୱାଟ୍ସଆପ୍ରେ ଅର୍ଡ଼ର ହଉ କିମ୍ବା କୌଣସି ମେସେଜ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଇଥିବି। ଆପଣ ଚେକ୍ କରନ୍ତୁ, ବୁଝିପାରୁଛନ୍ତି? ଏସବୁରେ କୋର୍ଡ଼ିନେଟ୍ କରନ୍ତୁ, ଆମ କମ୍ପାନୀକୁ ସପୋର୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା ବହୁତ ଅଛି ଆମ ପାଇଁ। ଆଉ ମୁଁ ତ ମୋ ନିଜର କ୍ରେଡ଼ିଟ୍ ନେବିନି। ମୋ ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇ ଯେଉଁମାନେ ସବୁ ଆଜି ଡେଭଲପମେଣ୍ଟ ହେଇଛ ଆଉ ଭଲ ପଇସା ଦୁଇ ପଇସା ଇନକମ୍ କରିପାରୁଛନ୍ତି, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ଆପଣଙ୍କର ବିଜନେସ୍ ଆହୁରି ଅଧିକ ଉନ୍ନତି ହଉ ଆଉ ଆପଣ ବହୁତ ଉପରକୁ ଯାଆନ୍ତୁ, ଆପଣଙ୍କ ଫ୍ୟାମିଲି ବହୁତ ଡେଭଲପ୍ କରୁ, ମୁଁ ଏହା ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଭଗବାନଙ୍କର ବହୁତ ପ୍ରିୟ ଆଉ ଭଗବାନଙ୍କୁ ମୁଁ ବହୁତ ଭଲ ପାଏ। ଭଗବାନଙ୍କ ଉପରେ ମୁଁ ବହୁତ ବିଶ୍ୱାସ କରେ ଆଉ କଷ୍ଟମରମାନଙ୍କୁ ବହୁତ ଭଲ ସର୍ଭିସ୍ ଦେବାକୁ ପ୍ରୋଭାଇଡ଼ କରେ, ମାନେ ଚେଷ୍ଟା କରେ। ଆଉ ବର୍ଷା ଦିନ ଥିଲା, ଲାଷ୍ଟ ଟାଇମ୍ରେ କିଛିଟା କଷ୍ଟମର ମୋତେ କମ୍ପ୍ଲେନ୍ ବି କରିଛନ୍ତି, ସାର୍, ବାସ୍ନା ପ୍ରୋବ୍ଲେମ୍ ହେଲା, ଏଇଟା ଟିକେ ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ, ଏଇ ପ୍ରୋବ୍ଲେମ୍, ମୁଁ ତ ଭଗବାନ ନୁହଁ, ମୁଁ ବି ତ ଗୋଟେ ମଣିଷ ଆଉ ମୁଁ ବି ତ ଗୋଟେ କାରିଗର। ମୋତେ ଯାହା କଳା ମିଳିଛି, ଭଗବାନ ଯାହା କଳା ଦେଇଛନ୍ତି, ମୁଁ ତାକୁ ପରିବେଷଣ କରୁଛି ଆପଣଙ୍କ ସାମ୍ନାରେ। ବେଳେବେଳେ କିଛି ନା କିଛି ଭୁଲ ହୋଇଯାଏ। ମଶା ଧୂପଟି ମୁଁ ଆରମ୍ଭ କରିଥିଲି, ପ୍ରଥମ ଟ୍ରିପ୍ଟି ଯେଉଁମାନେ ନେଇଥିଲେ ସେମାନେ ଅଶାନ୍ତି ହେଲେ। ସେକେଣ୍ଡ ଟ୍ରିପ୍ରେ ମୁଁ ଟିକେ ଡେଭଲପ୍ କଲି, ତାହା ବି କମ୍ପ୍ଲେନ୍ ଆସିଲା। ଏବେ ବର୍ତ୍ତମାନ ଆମେ ଯେଉଁ ପ୍ରଡକ୍ସନଟିକୁ ତିଆରି କରୁଛୁ is the fine product. ଆପଣ ନେଇକି ଟ୍ରାଏ କରିପାରିବେ, ଆପଣ ନେଇକି ତାକୁ ୟୁଜ୍ କରିପାରିବେ। ଆପଣମାନେ ମୋତେ ମିଟ୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ମିଟ୍ କରିପାରୁନି। ଆପଣ ନିଜେ ନିଜ ମନ ଭିତରେ ଗାଳି ଦେଉଥିବେ କି ଏତେ ଯେ ବିଜି ପର୍ସନ୍ ମୋତେ ଆମକୁ ଗୋଟେ ଥର ଟାଇମ୍ ଦେଉନି କି ବିଜି ମାନେ ଆମକୁ ଦେଖା ବି କରୁନି। ସତ କହିବାକୁ ଗଲେ ମୁଁ ରିଏଲ୍ ବହୁତ ବ୍ୟସ୍ତ ଆପଣମାନଙ୍କ କାର୍ଯ୍ୟ ପାଇଁ। ଆଉ ମୁଁ ସବୁବେଳେ ବହୁତ କାର୍ଯ୍ୟରେ ବ୍ୟସ୍ତ ରହୁଛି, କାହିଁକିନା କେତେବେଳେ ଫିନାଇଲର କନସନ୍ଟ୍ରେଟ୍ ସରୁଛି, କେତେବେଳେ କର୍ପୂର ସରୁଛି, କେତେବେଳେ ଚାମ୍ପର ପାଉଡ଼ର କେଉଁଠି ଆସିବ, କେତେବେଳେ କଳା ପାଉଡ଼ର ପଡ଼ିବ, କେଉଁଠି ପରଫ୍ୟୁମ୍ ହେବ, କାହାର ବିଲ୍ କେତେଟା ହେଇଛି, କେତେବେଳେ ଡେଲିଭରି ଗଲା। କଷ୍ଟମର ମାନେ ଆପଣମାନେ ଜାଣୁଥିବେ, ମୁଁ ସବୁବେଳେ ଆପଣଙ୍କ ସହିତ କୋର୍ଡ଼ିନେଟ୍ ରୁହେ। ମାଲ ଡେଲିଭରି କଲାବେଳେ କୌଣସି ପିଲାକୁ ମୁଁ ହ୍ୟାଣ୍ଡ ଓଭର କରେ ନାହିଁ। ଲାଷ୍ଟ ଟାଇମ୍ରେ ମୁଁ ଗୋଟେ ରାୟଗଡ଼ା ମାଲ ପଠେଇଥିଲି। ଦେଖନ୍ତୁ ସାର୍, ରାୟଗଡ଼ାର କଷ୍ଟମର ଯେଉଁମାନେ ଅଛନ୍ତି, ଶିଖର ପାଇର କଷ୍ଟମର, ମୁଁ ଆପଣଙ୍କୁ ସାର୍ ମାଲ ଆପଣ ମୋତେ ଅର୍ଡ଼ର ଦେଲେ, ଆପଣ ଗୋଟେ ଦିନ ପୂର୍ବରୁ ଅର୍ଡ଼ର ଦେଲେ ମୋତେ ସୁଇଟେବୁଲ୍ ହୁଅନ୍ତା। ଆପଣ ଇମିଡ଼ିଏଟଲି ଅର୍ଡ଼ର ଦେଲେ, ସାଙ୍ଗେ ସାଙ୍ଗେ ପେମେଣ୍ଟ ପଠେଇଲେ, ମୁଁ ଗାଡ଼ି ବାହାରି ଯାଉଥିଲା, ମୁଁ ଗୋଟେ ମାଲ ପକେଇକି ନେଲି। ମୁଁ ତା ଦେହରେ ମେନସନ୍ସ ବି କଲି, ଭୁବନେଶ୍ୱର ଟୁ ରାୟଗଡ଼ା, ରାୟଗଡ଼ା ଟୁ ଶିଖରପାଇ, ଆପଣଙ୍କ ନାଁ ବି ମେନସନ୍ କଲି। କିନ୍ତୁ ବିଶ୍ୱନାଥ ବାବୁ ମୋର ଚାରିଜଣ ଅଛନ୍ତି। ମୁଁ ଗୋଟେ ବିଶ୍ୱନାଥ ବାବୁଙ୍କର ନମ୍ବରଟାକୁ ଆପଣଙ୍କ ବସ୍ତା ଉପରେ ଲେଖିନେଲି, କିନ୍ତୁ ତାହା ଆପଣ କୋର୍ଡିନେସନ୍ସ କରି ପାଇଲା ବେଳକୁ 12ଟା ବାଜିଗଲା ମର୍ଣ୍ଣିଂ 8ଟାରୁ, ଯାହାଫଳରେ ଆପଣ ମୋତେ ବହୁତ ଗାଳି ଦେଲେ। ମୁଁ ବି ସହିଲି। ମୋର ପେସେନ୍ସ ଶକ୍ତି ବହୁତ କମ୍, ମୁଁ ବେଶୀ ସହିପାରେ ନା ଆଉ ସର୍ଟ ଟେମ୍ପର, କିନ୍ତୁ ବହୁତ କଣ୍ଟ୍ରୋଲ କରୁଛି ନିଜେ ନିଜକୁ। ଆଉ ଆପଣଙ୍କୁ ସର୍ଭିସ ଦେବାର ମୋର କର୍ତ୍ତବ୍ୟ। ମୁଁ ଯାହା ବି ହେଇପାରିଲା କଲି ଆପଣଙ୍କ ପାଇଁ। ଆଉ ଲାଷ୍ଟକୁ ଆପଣ ମାଲ ବି ପାଇଲେ ଆଉ ଆପଣ ମୋତେ ବି ଜଣେଇଲେ। ମାଲ କୁଆଡ଼େ ଯିବନି ସାର୍। ଆମେ ଯଦି ବି ସେଇ ନମ୍ବର ଭୁଲ ଥିଲା, ସେ କଣ୍ଟାକ୍ଟ କଲା ପରେ ବି ମୋରି ଆଉ ଗୋଟେ କ୍ଲାଏଣ୍ଟଙ୍କ ସହିତ ସେ କୋର୍ଡିନେସନ୍ସ କରିଥିଲେ। ଯେହେତୁ ସେ ଜାଣିପାରିନଥିଲେ ତାଙ୍କ ଭାଷା, ସେ ରଙ୍ଗ ନମ୍ବର କହିଦେଇଥିଲେ।
କିନ୍ତୁ ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଲି କି ଏଇ ବସ୍ରେ ଥିଲା, ଏଇ ଗାଡ଼ିରେ ମାଲ ଆମେ ଦେଇଛୁ ବୋଲି। ଯାହା ବି ହେଇଛି, ଏଇ ଟାଇପ୍ର ଛୋଟ ଛୋଟ ପ୍ରୋବ୍ଲେମ୍ ଆପଣ ହ୍ୟାଣ୍ଡେଲ୍ କରିବେ। ଆଉ ଆମେ ୱାନ୍ ଟାଇମ୍ ବସ୍ରେ ମାଲ ଦେଇକିରି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫଟୋ ପଠେଇଲା ପରେ, ନମ୍ବର କଣ୍ଟାକ୍ଟ ସେୟାର କଲା ପରେ, ଆପଣ ତାକୁ ପରଖି କରି ଦେଖନ୍ତୁ କି ସବୁ ଠିକ୍ ଜିନିଷ ଦେଲେ ତ ହ୍ୱାଟ୍ସଆପ୍ରେ। କାହିଁକିନା ସାଙ୍ଗେ ସାଙ୍ଗେ କହିଲେ ମୁଁ ବସ୍ ପାଖରେ ଥିବି, ଯଦି ମୁଁ 15 କିଲୋମିଟର କ୍ରସ୍ କରି ପଳେଇ ଆସିଥିବି, ଆପଣ ମୋତେ କହିବେ ଏଇଟା ପ୍ରୋବ୍ଲେମ୍ ହେଲା କି ସେଇଟା ପ୍ରୋବ୍ଲେମ୍ ହେଲା, ମୁଁ କେମିତି ହ୍ୟାଣ୍ଡେଲ୍ କରିବି? ଆପଣ ରାତିରେ ମୋତେ କହିବେ କି ଗାଡ଼ି ଛାଡ଼ିଗଲା ପରେ ସେଠି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଲା। ବସ୍ରେ ଆମେ ମାଲ ଦେବା ପର୍ଯ୍ୟନ୍ତ ଆମ ରେସ୍ପନ୍ସିବିଲିଟି ସାର୍। ବସ୍ରେ ୱାନ୍ ଟାଇମ୍ ମାଲ ଦେଲା ପରେ, ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଲା ପରେ, ଆପଣଙ୍କୁ ତାଙ୍କ ସହିତ କଥା କରିଲା ପରେ, ତାପରେ ବସ୍ ବାଲା ହିଁ ନେଇକି ଯିବେ। କାହିଁକିନା ଆମେ ତାଙ୍କୁ ପଇସା ଦେଉଛୁ, ଆପଣ ହିଁ ପଇସା ଦେଉଛନ୍ତି ବସ୍ର ଫେୟାର। ଏନି ବି ପ୍ରୋବ୍ଲେମ୍, କୌଣସି କିଛି ବି ପ୍ରୋବ୍ଲେମ୍, ଆପଣ ବସ୍ ସହିତ କୋର୍ଡିନେସନ୍ସ କରିବେ, କଣ୍ଡକ୍ଟର ଆଉ ହେଲ୍ପରଙ୍କ ସହିତ। ଆଉ ତା ସାଙ୍ଗରେ ବି ଆମେ ସପୋର୍ଟ କରିବୁ। କିନ୍ତୁ ଆମେ ୱାନ୍ ଟାଇମ୍ ଜିନିଷ ଦେଲା ପରେ ଆମେ ତ ଆଉ ଅଫିସ ମାନେ ଆମ କୋର୍ଡିନେସନ୍ସରେ ଜିନିଷ ରହୁନି। ଆପଣ ତାକୁ ଜଗିବା, ତାକୁ ରିସିଭ୍ କରିବା, ଏସବୁ କାମ ଆପଣଙ୍କର ରହିବ ସାର୍ ୟା ମ୍ୟାଡ଼ମ୍। ଏତିକି ରହିଲା ମୋର ଆଜିର ଭିଡ଼ିଓସ୍। ମୁଁ ଆପଣଙ୍କ ସହିତ ଏତିକି କିଛି ସେୟାର କରିବାର ଥିଲା। ଆଉ ଭଗବାନଙ୍କୁ ଡାକୁଛି ଆପଣଙ୍କର ବିଜନେସ୍ କେମିତି ଗ୍ରୋ ହଉ, ଆଉ ଆପଣ ଗ୍ରୋ ହେଲେ ମୋ ବିଜନେସ୍ ଗ୍ରୋ ହେବ, ମୁଁ ବି ଉପରକୁ ଉଠିବି ଆଉ ମୁଁ ବି ବଢ଼ିବି। ଆଜିର ଭିଡ଼ିଓ ଏତିକି। କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଅଫିସର ପୂଜା ଆପଣଙ୍କ ପଛ ସ୍କ୍ରିନରେ ଚାଲୁଛି। ମୁଣ୍ଡିଆ ମାରନ୍ତୁ ଗଣେଶଙ୍କୁ, ଆଗକୁ ଆଗେଇ ଚାଲନ୍ତୁ, ଜଗନ୍ନାଥ କରନ୍ତୁ ଆପଣଙ୍କର ବି ସକ୍ସେସ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ଆସି ପହଞ୍ଚିଯାଉ। ଧନ୍ୟବାଦ, ଜୟ ଜଗନ୍ନାଥ।